କିଛି କୋଉଠି ଗୋଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି, ରିଲିଫ ପହଞ୍ଚେଇ ପାରୁନାହାନ୍ତି। ରନ୍ଧା ଖାନ ପାଣି ଘେର ଭିତରେ ଲୋକ ଅଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। କୌଣସି ରିଲିଫ ନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପୀଡ଼ିତ ଲୋକଙ୍କୁ 50 କିଲି ଚାଉଳ 500 ଟଙ୍କା ଦେବେ। କାହିଁ 50 କିଲି ଚାଉଳ? କୋଉଠି 2 କିଲି, କୋଉଠି 1.5 କିଲି, କୋଉଠି ଚୁଡ଼ା 2 କିଲି। କୌଣସି ରିଲିଫ ନା ଗୁଡ଼ ନା କିଛି। ଯେଉଁପରି ବନ୍ୟା ହେଇଛି, ଭୟଙ୍କର ବନ୍ୟା ହେଇଛି, ତାର ମୁକାବିଲା ମୋର ସାନ ଭାଇ ଗଣେଶ ବେହେରାଙ୍କ ନେତୃତ୍ୱରେ, ଆମର ଚିନୁ ବେଉରାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି, ଗଳି କନ୍ଦି ଯେଉଁଠି ଘାଇ ହେଇଛି, ଯେଉଁଠି ପାଣି ଜମିଛି, ଯେଉଁଠି ବାଲି ଜମିଛି, ଯେଉଁଠି କ୍ଷୟକ୍ଷତି ହେଇଛି, ରହ ରହ ସେମାନେ ଆରମ୍ଭ ଦିନରୁ କାର୍ଯ୍ୟରେ ଲାଗିଛନ୍ତି। ଯେଉଁ ଜାଗାଟା ଇମ୍ପୋର୍ଟାଣ୍ଟ ସେଇ ଜାଗାକୁ ଏଇନା ନେଇକି ଯିବେ ଆମକୁ। ଏ ଅପାରଗ ସରକାର ମୁକାବିଲା କରିପାରୁନି। ମୁଁ ଯାଜପୁର ଯାଇଥିଲି, କିଛି, ଖୋର୍ଦ୍ଧାରେ କିଛି, ପୁରୀରେ କିଛି, କେବଳ ପବ୍ଲିସିଟି ହେଉଛି। ଅପାରଗ ସରକାର କିଛି କୋଉଠି ଗୋଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି, ରିଲିଫ ପହଞ୍ଚେଇ ପାରୁନାହାନ୍ତି। ରନ୍ଧା ଖାନ ପାଣି ଘେର ଭିତରେ ଲୋକ ଅଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। କୌଣସି ରିଲିଫ ନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପୀଡ଼ିତ ଲୋକଙ୍କୁ 50 କିଲି ଚାଉଳ 500 ଟଙ୍କା ଦେବେ। କାହିଁ 50 କିଲି ଚାଉଳ? କୋଉଠି 2 କିଲି, କୋଉଠି 1.5 କିଲି, କୋଉଠି ଚୁଡ଼ା 2 କିଲି। କୌଣସି ରିଲିଫ ନା ଗୁଡ଼ ନା କିଛି। ଗୋଟେ ଅପାରଗ ସରକାର ଚାଲିଛି। ଆମେ ଡିମାଣ୍ଡ କରୁ, ଯେଉଁଗୁଡ଼ାକ ଭାଙ୍ଗି ଯାଇଛି ବନ୍ଧ, ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁଠି ବାଲିଚର ହେଇଛି, ତୁରନ୍ତ ବାଲି କାଢ଼, ଚାଷୀକି ବଞ୍ଚାଅ, ଚାଷୀକି ସାହାଯ୍ୟ କର। ଏବଂ ଜାଣିଶୁଣି ବହୁ ଜାଗାରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଭାଙ୍ଗିଛନ୍ତି ପଇସା ନେବା ପାଇଁ। 24 କୋଟି ଖର୍ଚ୍ଚ, 15 କୋଟି ଖର୍ଚ୍ଚ, 18 କୋଟି ଖର୍ଚ୍ଚ, ଭାଙ୍ଗିଯିବ ଏତେ ଷ୍ଟ୍ରଙ୍ଗ ହେଇ ତାକୁ ଭାଙ୍ଗିଛନ୍ତି, ଫେର ଫଲ୍ସ ବିଲ୍ କରି ପଇସା ନେବା ପାଇଁ ଗୋଟେ ବିଜେଡ଼ି ସରକାରର କର୍ମକର୍ତ୍ତାମାନେ, ମନ୍ତ୍ରୀମାନେ, ଏମଏଲଏ ମାନେ, ଅନ୍ୟାନ୍ୟ ସହଯୋଗୀମାନେ ଜାଣିଶୁଣି ଭାଙ୍ଗି ବନ୍ୟା କରିଛନ୍ତି। ଆମେ ଚାହୁଁଛୁ ଗୋଟେ ସିବିଆଇ ଇନକ୍ୱାରି ହଉ, ଯୋଉଠି ଘାଇ ହେଇଛି, କିଏ ଭାଙ୍ଗିଛି ଏବଂ ଯେଉଁମାନେ ଇନଭଲ୍ଭ କଡ଼ା ଦଣ୍ଡ ତାଙ୍କୁ ଦିଆଯାଉ ତୁରନ୍ତ ଏବଂ ଯୁଦ୍ଧକାଳୀନ ଭିତରେ ରିଲିଫ ଦିଅ, ବାଲି କାଢ଼, ଘାଇ ଭାଙ୍ଗ, ଯେଉଁ ଭଙ୍ଗା ହେଇଛି ତାକୁ ମରାମତି କର।